ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ, ମୁଁ ବ୍ରଜମୋହନ ପଲେଇ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବାୟୋଲୋଜି ଶିକ୍ଷକ ଅଛି। ମୁଁ ଗୋଟିଏ ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ପେସେଣ୍ଟ। ମୋର ଜାନୁଆରୀ 2 ତାରିଖରେ ଯେ କ୍ୟାନ୍ସର ଡିଟେକ୍ଟ ହେଲା, ମୁଁ ତାପରେ 2ଟା ସର୍ଜରୀ ଆଣ୍ଡ 8ଟା ସାଇକେଲ କେମୋ ନେଲି। କେମୋ ନେଲା ପରେ ମୋର ହେଲ୍ଥ ଟିକେ ଇମ୍ପ୍ରୁଭମେଣ୍ଟ ହେଲା। 6 ମାସ ପରେ ମୋର ହେଲ୍ଥରେ ଡିଗ୍ରେଡ଼େସନ୍ ଷ୍ଟାର୍ଟ ହେଇଗଲା। ତାପରେ ମୋର ଯେଉଁ ସର୍ଜରୀ ଥିଲା, ସେଇ ସର୍ଜରୀରେ ମୋର cancer pancreas and large intestine, small intestine remove ହୋଇଥିଲା। କିନ୍ତୁ କେମୋ ନେଲା ପରେ କ୍ୟାନ୍ସରଟି ମୋର ଲଙ୍ଗସକୁ ବି ସ୍ପ୍ରେଡ଼୍ କରିଯାଇଥିଲା। ତାପରେ ମୋତେ ଡକ୍ଟର କହିଲେ କି ଯେତେଥର ଏଇ କ୍ୟାନ୍ସର ସେଲ୍ସ ଲଙ୍ଗସରେ ବଢ଼ୁଥିବ, ସେତେଥର ସେ ବାଇ ସର୍ଜରୀ ଗୋଟେ ପରେ ଗୋଟେ ରିମୁଭ୍ କରୁଥିବେ। କିନ୍ତୁ ଯେହେତୁ ଗୋଟେ ପରେ ଗୋଟେ ରିମୁଭ୍ କରିବେ, ତେଣୁକରି ମୁଁ ଚାହିଁଲିନି ବାରମ୍ବାର ସର୍ଜରୀ କରାଇବାକୁ କିମ୍ବା ବେଡ଼୍ରେ ଶୋଇବା ପାଇଁ। କିନ୍ତୁ ମୁଁ କ'ଣ ପାଇଁ ନା ମୁଁ ଚାହୁଁଥିଲି ଗୋଟିଏ ନର୍ମାଲ ଲୋକ ପରି ରାସ୍ତାରେ ବୁଲାବୁଲି କରିବା ପାଇଁ। ତେଣୁକରି ମୁଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ଫଲୋ କରିବା ପାଇଁ ଚେଷ୍ଟା କଲି। ଲୋକମାନେ ଜେନେରାଲି ଏହା ଭୁଲି ଯାଉଛନ୍ତି ଯେ କ୍ୟାନ୍ସର ହେଲେ ସେମାନଙ୍କର ବଞ୍ଚିବାରେ ବି କିଛି ଗୋଟେ ଆଶା ରହିବା ଦରକାର। କ'ଣ ପାଇଁ ନା ଆମର ଦେଶରେ ଆୟୁର୍ବେଦିକ ସିଷ୍ଟମ୍ ଏତେ ଭଲରେ ଆଡ଼ଭାନ୍ସ ହେଇଗଲାଣି, ଯେଉଁଥିରେ କି ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ପେସେଣ୍ଟମାନେ ବି ବହୁତ ଭଲରେ ବଞ୍ଚି ପାରୁଛନ୍ତି। ଲୋକମାନଙ୍କର କିନ୍ତୁ ଗୋଟିଏ ଭ୍ରାନ୍ତ ଧାରଣା ଏବଂ ଭୁଲ ଧାରଣା କି ଫୋର୍ଥ ଷ୍ଟେଜ୍ କ୍ୟାନ୍ସର କିମ୍ବା ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସର ହେଲେ ସେ ମରିବା ସୁନିଶ୍ଚିତ। କ'ଣ ପାଇଁ ନା ସେ ଯେତେବେଳେ ଏଲୋପାଥିକ୍ ସିଷ୍ଟମ୍ ଫଲୋ କରୁଛନ୍ତି, ସେଠି ସେମାନେ କେମୋଥେରାପି, ରେଡ଼ିଏସନ୍ ଥେରାପି ଇତ୍ୟାଦି ନେଇକି ନିଜ ବଡ଼ିକୁ ଖୋଖଲା କରିଦେଉଛନ୍ତି। ଖୋଖଲା କଲା ପରେ ସେମାନେ ମରିବା ସୁନିଶ୍ଚିତ ହୋଇଯାଉଛି, ଡକ୍ଟର ବି ବଞ୍ଚାଇ ପାରୁନାହାନ୍ତି। କିନ୍ତୁ ମୋର ବି ପରିସ୍ଥିତି ସେମିତି ହେଇଥିଲା। ମୁଁ ଯେତେବେଳେ ଏଠିକୁ ଆସିଥିଲି, ସେତେବେଳେ ନା ମୁଁ ଚାଲିପାରୁଥିଲି, ନା ବସିପାରୁଥିଲି, ନା ଠିଆ ହେଇପାରୁଥିଲି, ଭଲରେ ଶୋଇ ବି ପାରୁନଥିଲି। ବହୁତ କଷ୍ଟ ହେଉଥିଲା। ମୁଁ ମୋର ଏହି ହିପ୍ସରେ ବହୁତ କଷ୍ଟ ହେଉଥିଲା, ଗୋଡ଼ରେ ବହୁତ ପେନ୍ ହେଉଥିଲା। ବଟ୍ ଏବେ 21 ଦିନର ଟ୍ରିଟମେଣ୍ଟ ନେଲା ପରେ ମୁଁ ଏବେ ଭଲରେ ଚାଲିପାରୁଛି, ବସିପାରୁଛି ଏବଂ ଖାଇପାରୁଛି। ମୋର ବଡ଼ିରେ ଭଲ ଇମ୍ପ୍ରୁଭମେଣ୍ଟ ହେଇଛି। ମୁଁ ଯେତେବେଳେ ମୋର ହେଲ୍ଥ ବହୁତ ଡିଗ୍ରେଡ଼େସନ୍ ହେଲା, ସେତେବେଳେ ମୁଁ ବହୁତ ଖୋଜିଲି, ଏପଟୁ ସେପଟୁ ଆୟୁର୍ବେଦିକ ମେଡ଼ିସିନ୍ସ ନେଲି, କିନ୍ତୁ ମୋତେ କିଛି ବି ରାହତ ମିଳିଲା ନାହିଁ। କ'ଣ ପାଇଁ ନା ମୁଁ ଏୱାର ନଥିଲି କି ଆମ ଦେଶରେ ବି ଏତେ ଭଲ ଆୟୁର୍ବେଦିକ ସିଷ୍ଟମ୍ର ଟ୍ରିଟମେଣ୍ଟ ଅଛି। ମୋର ସାଙ୍ଗ ଜଣେ କହିଲା କି ଏଠି AAMRCରେ ଆମର ଯେଉଁ ମେଡ଼ିସିନ ଦିଆହେଉଛି, ତାହା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ତା'ର ପ୍ୟାଟେଣ୍ଟ ଫାଇଲ୍ଡ ଅଛି ଆଣ୍ଡ ସେ ବହୁତ ଭଲ କାମ କରୁଛି। ମୁଁ ତାପରେ ତାର ୱେବସାଇଟ୍କୁ ଗଲି, ଟେଷ୍ଟିମୋନିଆଲ୍ସ ଦେଖିଲି, ଲୋକମାନଙ୍କର ପ୍ରୁଫ୍ସ ଦେଖିଲି ଆଣ୍ଡ ସେଠି ମୁଁ ପାଇଲି କି ବହୁତ ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ପେସେଣ୍ଟ ବି ବଞ୍ଚି ଯାଇଛନ୍ତି। ତାପରେ ମୋତେ ବିଶ୍ୱାସ ଆସିଲା ଆଣ୍ଡ ମୁଁ ଏଠିକୁ ଆସିଲି। ଆଣ୍ଡ ମୁଁ ଏଇଟା ଆପଣଙ୍କୁ ପବ୍ଲିସିଟି ପାଇଁ କହୁନାହିଁ, ମୁଁ ଆପଣଙ୍କୁ କେବଳ ହେଲ୍ପ କରିବା ପାଇଁ କହୁଛି। ଯେହେତୁ ମୁଁ ଓଡ଼ିଶାର, ମୁଁ ବହୁତ ଓଡ଼ିଶାବାସୀଙ୍କ ସହିତ ମିଶିଛି ଆଣ୍ଡ ମୋତେ ବହୁତ, ଯେତେବେଳେ ମୁଁ କ୍ୟାନ୍ସରରେ ଆଫେକ୍ଟେଡ଼ ହେଲି, ମୋର ରିଲେଟିଭ୍ସ ବି ବହୁତ ଗୁଡ଼ାଏ କ୍ୟାନ୍ସରରେ ଆଫେକ୍ଟେଡ଼ ଯେତେବେଳେ ଶୁଣିଲେ ଆଣ୍ଡ ସେମାନେ ବି ଆଫେକ୍ଟେଡ଼ ଥିଲେ, ମୋତେ କଲ୍ କରିଥିଲେ ଆଣ୍ଡ ମୋତେ ପଚାରିଥିଲେ। ଆଣ୍ଡ ବହୁତ ଜଣ ଡରୁଥିଲେ ବି ସର୍ଜରୀ ବି କରିବା ପାଇଁ। ସେମାନେ ମୋତେ ଏଇଟା ବି ପଚାରିଛନ୍ତି କି ୱିଦାଉଟ୍ ସର୍ଜରୀ କେମିତି ଟ୍ରିଟମେଣ୍ଟ ହେଇପାରିବ। ଆଣ୍ଡ ବହୁତ ଜଣ ସର୍ଜରୀ ନେଲା ପରେ ବି, କେମୋ ନେଲା ପରେ, ରେଡ଼ିଏସନ୍ ଥେରାପି ନେଲା ପରେ ବି ସେମାନେ ମାନେ ବଞ୍ଚିବା ପାଇଁ ବି ମୋତେ ବହୁତ ଥର ଏମିତି କଲ୍ କରିଛନ୍ତି। କ'ଣ ପାଇଁ ନା ମୁଁ ଗୋଟେ ଜିତା ଜାଗତା ଉଦାହରଣ ଆପଣମାନଙ୍କ ସାମ୍ନାରେ। ଆଜି ଗୋଟିଏ ବର୍ଷ ହେଇଗଲା ଯେତେବେଳେ ମୋର ଦେହ ଡିଗ୍ରେଡ଼େସନ୍ ହେଲା, ମୁଁ ଏଠିକି ଆସିକି ମେଡ଼ିସିନ ଖାଇକିରି ଏବେ ଠିକ୍ ଅଛି। ଆଣ୍ଡ ଆପଣମାନେ ମୋତେ ଦେଖିପାରୁଥିବେ ମୁଁ ହେଲ୍ଥରେ ମୋର କେତେ ଇମ୍ପ୍ରୁଭମେଣ୍ଟ ହେଇଛି। ମୁଁ ଚାହୁଁଛି ଆପଣମାନେ ବି ସୁସ୍ଥ ରୁହନ୍ତୁ। ଆଉ କ୍ୟାନ୍ସର ଯେତେବେଳେ ହେଇଛି, ତାକୁ ଡରିବା କିଛି ଆବଶ୍ୟକ ନାହିଁ। ଆମର ଦେଶର ଏହି ଆୟୁର୍ବେଦିକ ସିଷ୍ଟମ୍ ବହୁତ ଆଗକୁ ବଢ଼ିଛି, କିନ୍ତୁ ଲୋକମାନଙ୍କୁ ଏହା ବି ଜାଣିବାର ଅଛି, ସବୁ ଜାଗାରେ ଆୟୁର୍ବେଦିକ ଠିକ୍ ନାହିଁ। କେଉଁଠି ଏପଟୁ ସେପଟୁ ମେଡ଼ିସିନ ଦେଉଛନ୍ତି, କିନ୍ତୁ ଲାଭ ହେଉନି, ତେଣୁକରି ଲୋକମାନଙ୍କର ବିଶ୍ୱାସ ହଟିଯାଉଛି। ତେଣୁକରି ଲୋକମାନଙ୍କୁ ଗୋଟେ ଠିକ୍ ଆୟୁର୍ବେଦିକ ସିଷ୍ଟମ୍ ଖୋଜିବାର ଅଛି। ଆଣ୍ଡ ଏଠି ଏଇଟା ବହୁତ ହି ଭଲ ଆୟୁର୍ବେଦିକ ହସ୍ପିଟାଲ ଆଣ୍ଡ ଏଠି ବହୁତ ଭଲ ସେ ଟ୍ରିଟମେଣ୍ଟ ହୁଏ। ଆର ଟ୍ରିଟମେଣ୍ଟ ପ୍ରୋସିଜିଅର ବହୁତ ଭଲ। ଆପଣମାନେ ଆର ୱେବସାଇଟ୍କୁ ଯାଇପାରିବେ, ଟ୍ରିଟମେଣ୍ଟ ପ୍ରୋସିଜିଅର ଦେଖିପାରିବେ, କିମ୍ବା ଆପଣ ମୋର କଣ୍ଟାକ୍ଟ ନମ୍ବର ନୋଟ୍ କରିନିଅନ୍ତୁ, 7735192803। ଆପଣ ମୋତେ ବି କଣ୍ଟାକ୍ଟ କରିପାରିବେ। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ମୋର ଡିଟେଲ୍ସ ବି ଆପଣ ଦେଖିପାରିବେ କି ମୋର ବଡ଼ି କେତେ ଆଫେକ୍ଟେଡ଼ ଥିଲା। ମୋର ରିପୋର୍ଟସ୍ ବି ଆପଣ ଦେଖିପାରିବେ ଆଣ୍ଡ ତାପରେ ଆପଣ ଜାଣିପାରିବେ କି ମୁଁ କେତେ ଏବେ କ୍ୟୁର୍ ହେଇଛି।
ଆଣ୍ଡ ମୁଁ କେମିତି ଗୋଟେ ଭଲ ଲାଇଫଷ୍ଟାଇଲ୍ ବଞ୍ଚିପାରୁଛି। ମୁଁ ଚାହୁଁଛି ଏହି କଥାଟି ମୋର ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ରେ ସମସ୍ତଙ୍କୁ କୁହନ୍ତୁ, ଆମର ଦେଶବାସୀ ସମସ୍ତେ ଜାଣନ୍ତୁ, ସମସ୍ତେ ସୁରକ୍ଷିତ ହୁଅନ୍ତୁ, କ୍ୟାନ୍ସରରୁ ମୁକ୍ତି ପାଆନ୍ତୁ। ମୁଁ ଏହା ବି ଚାହୁଁଛି ଆମର ନବୀନ ପଟ୍ଟନାୟକ ଜୀ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏହାର ମେସେଜ ଦିଅନ୍ତୁ ଆଣ୍ଡ ସମସ୍ତେ କ୍ୟାନ୍ସରରୁ ଉପକୃତ ହୁଅନ୍ତୁ। କ'ଣ ପାଇଁ ନା ଲୋକମାନେ ଡରିଯାଆନ୍ତି ଏବଂ ମରିଯାଆନ୍ତି। ତେଣୁକରି ମୁଁ କହିବି ନା କ୍ୟାନ୍ସରରେ ଡରିବା ଦରକାର ନା ମରିବା ଦରକାର। ଭାଇ ଭଉଣୀମାନେ, ଆପଣମାନେ ଭଲ ଆୟୁର୍ବେଦିକ ସିଷ୍ଟମ୍ ଖୋଜନ୍ତୁ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ। ଆପଣମାନେ ଏଠିକି ବି ଆସିପାରନ୍ତି କିମ୍ବା ଆପଣମାନଙ୍କୁ ଯେହେତୁ ମୁଁ ଗୋଟେ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ତ କହିବି ଏଠିକି ଆସିବା ପାଇଁ, କିନ୍ତୁ ଆପଣମାନେ ଆଉ ଯଦି ଭଲ ଆୟୁର୍ବେଦିକ ସିଷ୍ଟମ୍ ଖୋଜିପାରୁଛନ୍ତି ଖୋଜନ୍ତୁ। କିନ୍ତୁ ମୁଁ କହିବି କି ଆପଣ ସର୍ଜରୀ କରେଇକି, ରେଡ଼ିଏସନ୍ ଥେରାପି ନେଇକି, କେମୋ ନେଇକି ନିଜର ଲାଇଫ୍କୁ ଗୋଟେ ବେଡ଼୍ରେ ପକାଇ ଦିଅନ୍ତୁ ନାହିଁ। ଆପଣ ଯଦି ଚାହୁଁଛନ୍ତି ବେଡ଼୍ରେ ପକାଇବା ପାଇଁ ପକାଇ ପାରନ୍ତି, କିନ୍ତୁ ମୁଁ କହିବି କି ବେଡ଼୍ରେ ପକାଇବା ଦରକାର ନାହିଁ। ଆପଣ ଚଲାବୁଲା କରି ଗୋଟିଏ ନର୍ମାଲ୍ ଲାଇଫ୍ ବଞ୍ଚିପାରିବେ। ମୁଁ ଏହା ହିଁ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହୁଁଥିଲି, ମେସେଜ୍ ଦେବାକୁ ଚାହୁଁଥିଲି। ମୁଁ ବି ଏୱାର ନଥିଲି ୟା ପ୍ରତି, ମୁଁ ବହୁତ ଲେଟ୍ କରିଦେଇଥିଲି। ତେଣୁକରି ମୁଁ ଚାହୁଁଛି ଏହା ଓଡ଼ିଶାରେ, ଆମ ଦେଶରେ ଏହା ସମସ୍ତେ ଜାଣନ୍ତୁ ଏବଂ କ୍ୟାନ୍ସରରୁ ମୁକ୍ତି ପାଆନ୍ତୁ। ନମସ୍କାର।